Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଏ ସୁପରଷ୍ଟାରକୁ ବେଶ ଭଲ ଭାବରେ ଜାଣିଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଗେସ୍ କରି କୁହନ୍ତୁ ତ ଏ ହିରୋଟିର ନାଁ କ'ଣ ଆଣ୍ଡ ଏ ସୁପରଷ୍ଟାରଙ୍କ ନାଁ କ'ଣ? ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଏ ହିରୋଟିର ନାଁ ହେଉଛି ସିଦ୍ଧାନ୍ତ ମହାପାତ୍ର। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସ ଜଣାଇବି ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ ଆଣ୍ଡ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ହିରୋଇନ୍ ହେବାକୁ ଯାଉଛନ୍ତି, ଏହା କ'ଣ ସତ? ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିବି। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସିଦ୍ଧାନ୍ତ ମହାପାତ୍ର 4 ମେ 1966ରେ ଜନ୍ମଗ୍ରହଣ କରିଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କର ବାପା ଜଣେ ଡକ୍ଟର ଅଟନ୍ତି ଆଣ୍ଡ ତାଙ୍କ ନାମ ହେଉଛି ମନମୋହନ ମହାପାତ୍ର। ତାଙ୍କ ମାଙ୍କ ନାମ ହେଉଛି ଶ୍ରୀମତୀ କନକ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଛନ୍ତି, ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରକୁ ଭଲ ପାଇ ବିବାହ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀକୁ ଭଲ ପାଇଥିବା ବେଳେ କିଛି ବାଦ ବିବାଦରେ ସେ ରଚନା ବାନାର୍ଜୀକୁ ବିବାହ କରିପାରିନଥିଲେ। ଦେନ୍ ସେ ମାମା ମିଶ୍ରକୁ 3 ଡିସେମ୍ବର 2004ରେ ସେ ମାମା ମିଶ୍ରକୁ ବିବାହ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ଝିଅ ନାଁ ହେଉଛି ସାଇ ସମର୍ଥ ମହାପାତ୍ର। ତେବେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ହେବେ ହିରୋଇନ୍। ସିଦ୍ଧାନ୍ତ ମହାପାତ୍ରଙ୍କର ପରିବାର କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ମାମା ମିଶ୍ର ଆଣ୍ଡ ତାଙ୍କର ପୁଅ ଆଣ୍ଡ ତାଙ୍କ ଝିଅ। ସିଦ୍ଧାନ୍ତଙ୍କର ପୁଅଙ୍କ ନାମ ହେଉଛି ପ୍ରନୀଲ ବାସୁ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ଝିଅ ସିଦ୍ଧାନ୍ତ ଆଣ୍ଡ ମାମା ମିଶ୍ର ପରି ବହୁତ ସୁନ୍ଦର ମଧ୍ୟ। ବର୍ତ୍ତମାନ ସମୟରେ ତାଙ୍କ ପୁଅ ଆଣ୍ଡ ତାଙ୍କ ଝିଅ ବହୁତ ବଡ଼ ହୋଇସାରିଲେଣି। ଏବେ ନୂଆ ଏକ ଓଡ଼ିଆ ଫିଲ୍ମରେ ନଜର ଆସିଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ଆଣ୍ଡ ସେଇ ମୁଭିରେ ସିଦ୍ଧାନ୍ତ ମହାପାତ୍ର ନିଜେ ବାପା ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି।